୧୫ ଅଗଷ୍ଟ ସ୍ୱାଧୀନତା ଦିବସ ଅବସରରେ କଳିଙ୍ଗ ସ୍ମାର୍ଟ ସ୍କୁଲର ଛାତ୍ରଛାତ୍ରୀ ସକାଳ ୭:୩୦ରେ ହରିହର ବିହାର, ଲାବଣ୍ୟ ବିହାର ପ୍ରଭାତଫେରି କରିଥିଲେ। ଏହି ଅବସରରେ ବିଶିଷ୍ଟ ସମାଜସେବୀ ଓ ସାମ୍ବାଦିକ ଶ୍ରୀ ଯୁକ୍ତ ଜିତେନ୍ଦ୍ର ନାରାୟଣ ମିଶ୍ର ପତାକା ଉତ୍ତୋଳନ କରିଥିଲେ। ଛାତ୍ରଛାତ୍ରୀଙ୍କ ପାଇଁ ବାର୍ତ୍ତା ଥିଲା ଯେ ଆଜକୁ ୭୯ ବର୍ଷ ତଳେ ଆମ ଭାରତ ସ୍ୱାଧୀନତା ପାଇଥିଲା। ସେତେବେଳେ ଇଂରେଜମାନେ ଭୀଷଣ ଅତ୍ୟାଚାର କରିଥିଲେ। ସେ ସମୟରେ ଆମର ଦେଶପ୍ରେମୀ ମହାତ୍ମା ଗାନ୍ଧି, ସୁବାଷ ବୋଷ, ଜବାହରଲାଲ ନେହୁରୁ ଆଦି ଅନେକ ଦେଶପ୍ରେମୀ ଦେଶ ସ୍ୱାଧୀନ ପାଇଁ ବଳିଦାନ ଦେଇଛନ୍ତି ଏବଂ ପ୍ରଥମେ ମା ବାପା ଯେମିତି ଆମର ସୁରକ୍ଷା ଦେଖୁଛନ୍ତି, ଠିକ ସେମିତି ଆଜିର ପିଲାମାନେ ପରିବେଶର ସୁରକ୍ଷା କରିବା ପ୍ରଥମ ଦାୟିତ୍ୱ। ଏତିକି କହି ସେ ନିଜର ବକ୍ତବ୍ୟ ଶେଷ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ସଂଜୟ କୁମାର ପ୍ରଧାନ କହିଥିଲେ, ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା। ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଏକ ସୁସ୍ଥ ସମାଜ ଗଢ଼ିବାରେ ସାହାଯ୍ୟ କରନ୍ତି। ଆଜିର ଶିଶୁ କାଲିର ଦେଶର ଭବିଷ୍ୟତ। ଛାତ୍ରଛାତ୍ରୀମାନେ ଶିକ୍ଷା ସହିତ ଉତ୍ତମ ସ୍ୱାସ୍ଥ୍ୟ, ଶୃଙ୍ଖଳିତ ବ୍ୟବହାର, କଳା ସଂସ୍କୃତି ନିପୁଣ ହେବା ଆବଶ୍ୟକ। ପ୍ରତ୍ୟେକ ଅଭିଭାବକମାନେ ତାଙ୍କ ନିଜ ପିଲାମାନଙ୍କୁ ଠିକ୍ ସମୟରେ ବିଦ୍ୟାଳୟକୁ ଛାଡ଼ିବା, ପାଠପଢ଼ା ତଦାରଖ କରିବା, ଶୃଙ୍ଖଳିତ କରିବା ପାଇଁ ଆଗଭର ହୁଅନ୍ତୁ। ଛାତ୍ରଛାତ୍ରୀମାନେ ଅଭିଭାବକ ଓ ଶିକ୍ଷକମାନଙ୍କ କଥା ମାନି ଚଳିଲେ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଆଦି ଉଚ୍ଚ ପଦବୀରେ ପହଞ୍ଚି ପାରିବେ। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷା ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧକ ନୃତ୍ୟ ପରିବେଷଣ କରିଥିଲେ। ୧୬ ଅଗଷ୍ଟ ଶନିବାର ଦିନ ବିଦ୍ୟାଳୟରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳିତ ହୋଇଥିଲା। କୁନି କୁନି ଛାତ୍ରଛାତ୍ରୀମାନେ କୃଷ୍ଣ, ବଳରାମ ଓ ରାଧା ବେଶରେ ଆସିଥିଲେ। କୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା ଓ ପିଲାମାନେ ନୃତ୍ୟ ପରିବେଷଣ କରି ଖୁସି ମନେଇଥିଲେ। ହିମାଦ୍ରି ତନୟା ସବୁଠାରୁ କମ୍ ବୟସରେ କୁନି ରାଧାରାଣୀ ବେଶରେ ଆସିଥିଲେ। ଏହା ଚର୍ଚ୍ଚାର ବିଷୟ ଥିଲା। ସ୍କୁଲର ଐଶ୍ୱର୍ଯ୍ୟା ମହାନ୍ତି, ସାଗରିକା ପ୍ରଧାନ, ଜ୍ଞାନଜ୍ୟୋତି ମହାନ୍ତି, ପ୍ରିୟଙ୍କା ରଥ, ସନ୍ଧ୍ୟାରାଣୀ ବାରିକ, ବିଶ୍ୱଜିତା ମିଶ୍ର, ଦେବେନ୍ଦ୍ର ପ୍ରଧାନ ଓ ବିପିନ ଭୋଇ ୨ ଦିନର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ପୁରୀରୁ LAXMAN PANDAଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.